କରୋନା ମହାମାରୀ ବେଳେ ରାଜ୍ୟର ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ କୋଭିଡ କେୟାର ହୋମ୍ରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଗତ 6 ଦିନ ହେଲା ଭୁବନେଶ୍ୱର ଲୋୟର ପିଏମ୍ଜିରେ ସେମାନେ ଶୀତ କାକରେ ବସି ରହିଛନ୍ତି। ନିଯୁକ୍ତିକୁ ସ୍ଥାୟୀ କରିବା ସହିତ ବକେୟା ଦରମା ଦେବାକୁ ଦାବି କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କରୋନା ଦୂର ହୋଇନଥିବା ବେଳେ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବାରୁ ପୁଣି ଥରେ ନିଯୁକ୍ତି ଦେଇ ଚାକିରିକୁ ସ୍ଥାୟୀ କରିବା ଲାଗି ଦାବି କରିଛି All Odisha Covid Care Home ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ଆଜି ସ୍ୱାସ୍ଥ୍ୟକର୍ମୀଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗତକାଲି ରାତିରେ କେମିତି ଥିଲା ସ୍ୱାସ୍ଥ୍ୟକର୍ମୀଙ୍କ ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବନାଥ ପଣ୍ଡା।
ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ରାଜ୍ୟରେ କୋଭିଡ଼ କେୟାର ହୋମ୍ ବା କୋଭିଡ଼ ସେଣ୍ଟର ଖୋଲିଛନ୍ତି, ଯେଉଁଥିରେ କରୋନା ଯୋଦ୍ଧା ବା କରୋନାରେ ସଂକ୍ରମିତ ହେଉଥିବା ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜି ରାଜଧାନୀର ରାଜରାସ୍ତାରେ। ତେବେ ଚାଲନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା ଯେ ବାସ୍ତବରେ କ'ଣ ହେଇଛି। ଆପଣମାନେ ଯାହା ଦେଖୁଛନ୍ତି ଏହା ଅନ୍ୟ କୌଣସି ଜାଗାର ନୁହେଁ, ଖୋଦ୍ ରାଜଧାନୀର ଏ ଦୃଶ୍ୟ। ରାଜଧାନୀର ଲୋୟର ପିଏମ୍ଜି ବା ଧାରଣାସ୍ଥଳ କୁହାଯାଉଥିବା ଲୋୟର ପିଏମ୍ଜିରେ ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବା ଯାହା ଆପଣମାନଙ୍କୁ ଆମେ କହିପାରିବୁ ଯେ ଅଲ୍ ଓଡ଼ିଶା CCH ସ୍ୱାସ୍ଥ୍ୟକର୍ମୀ ସଂଘର ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏଠାରେ ଧାରଣାରେ ବସିଛନ୍ତି। ରାତି ପ୍ରାୟ 12ଟାରୁ 12:30 ହେଲାଣି, ମଧ୍ୟରାତ୍ରିରେ ଶୀତ କାକରରେ ପଡ଼ି ରହିଛନ୍ତି ଏ ମହିଳା ସ୍ୱାସ୍ଥ୍ୟକର୍ମୀମାନେ। ତେବେ ବାସ୍ତବରେ କ'ଣ ସେମାନଙ୍କର ଦାବି ରହିଛି, ଯେଉଁଥିପାଇଁ ସେମାନେ ଦିନଠୁ ରାତି ତମାମ ଏହି ଧାରଣା ସ୍ଥଳରେ ବା ରାସ୍ତା କଡ଼ରେ ବସି ରହିଛନ୍ତି? ମ୍ୟାଡ଼ାମ୍, ଯାହା ଆମେ ଦେଖୁଛୁ, ଆପଣମାନେ କେତେ ସଂଖ୍ୟାରେ ଏହି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ବା କେତେଟା ଜିଲ୍ଲାରୁ ଆସିଛନ୍ତି?
ଏବେ ଆମେ 22ଟା ଜିଲ୍ଲାରୁ ଆସିଛୁ। ଏବେ ଏଇ ରାତ୍ରକାଳୀନରେ ପ୍ରାୟ 300ରୁ 400 ସ୍ୱାସ୍ଥ୍ୟକର୍ମୀ ମାନେ ଏଠାରେ ଅଛନ୍ତି।
ଯେ ଆପଣଙ୍କର କ'ଣ ବାସ୍ତବରେ ହେଇଛି, ଯେ କ'ଣ ଅସୁବିଧା, କେଉଁ ଦାବି ନେଇକି ସରକାରଙ୍କ ପାଖକୁ ଆସିଛନ୍ତି, ଯାହାକି ଦିନଠୁ ଆମେ ଦେଖି ଆସୁଛୁ ରାତି 12ଟାରୁ 1 ବାଜିଲାଣି, ଆପଣମାନେ ଏଇଭଳି ଅବସ୍ଥାରେ ପଡ଼ି ରହିଛନ୍ତି?
ସରକାର ଆମକୁ ଯେଉଁ ନିଯୁକ୍ତି ଦେଇଥିଲେ କୋଭିଡ଼ କେୟାର ହୋମ୍ରେ CCH ଷ୍ଟାଫ୍ମାନଙ୍କୁ, ସେମାନେ ଛଟେଇ କରିଦେଇଛନ୍ତି। ଯେତେବେଳେ କୋଭିଡ଼ର ପିକ୍ ପିରିୟଡ଼ରେ ସମସ୍ତଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯେତେବେଳେ ଲୋକମାନେ ବାହାରକୁ ବାହାରୁ ନଥିଲେ, ସେତେବେଳେ ଆମେମାନେ ଯୋଦ୍ଧା ହୋଇକି, କରୋନାର ମାନେ ଆଗଧାଡ଼ିର ଯୋଦ୍ଧା ହେଇକି ଯେତେବେଳେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲୁ, ସେତେବେଳେ ତ ସରକାର ଆମମାନଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ଏବେ ଆମକୁ ଛଟେଇ କରିଦିଆଯାଇଛି। ଆମର ଦାବି ହେଉଛି ଆମକୁ ନିଯୁକ୍ତି ଦିଆଯାଉ। ଆମର କଣ୍ଟ୍ରାକ୍ଚୁଆଲ୍ ବେସିକ୍ ହେଉ କିମ୍ବା ଆମକୁ ଯେଉଁ ସାଲେରୀ ବେସିକ୍, ମାନେ ମନ୍ଥଲି ସାଲେରୀ ପେ ଯାହା ଅଛି, ସେ ପେ ଅନୁଯାୟୀ ଆମକୁ ସେ ନିଯୁକ୍ତି ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ଯେମିତିକି କଣ୍ଟିନ୍ୟୁ ଚାଲିବ, ନା କି ଆମକୁ ଛଟେଇ କରିଦେବେ। ତାପରେ ଏବେ ବି ଆମ ଭଉଣୀମାନେ, ଏବେ ଗୋଟେ ଭଉଣୀଙ୍କୁ ଏଇ ଶୀତକାଳୀନ ଆମେ ଆଜିଠୁ 6 ଦିନ ହେଲାଣି ଦିନ ରାତି ତମାମ ଏଇ ଶୀତ କାକରରେ ବସିଛୁ। ସରକାରଙ୍କୁ ସବୁ ଆମର ଯାହା ବି ଗୁହାରି ଅଛି ଜଣେଇଛୁ, କିନ୍ତୁ ସରକାର ତାହା ଏବେ ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି କି ଗ୍ରହଣ କରିକି ମଧ୍ୟ ଆମକୁ କିଛି ତାର କ'ଣ ପଜିଟିଭ୍ ମାନେ ଆନ୍ସର୍ ବି ଦେଉନାହାନ୍ତି, ଯାହାଦ୍ୱାରା ଆମେ ତାଙ୍କ ଆନ୍ସର୍ ପାଇଁ ୱେଟ୍ କରିଅଛୁ।
ଯେ ଆପଣଙ୍କର କ'ଣ ହେଇଥିଲା, ଆପଣ ମେଡ଼ିକାଲ?
ଆମେ CCH କୋଭିଡ଼-19ରେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଜଏନ୍ କରିଥିଲା ସମସ୍ତଙ୍କୁ। ପିଲାଙ୍କୁ ଫେର ଦେଢ଼ ମାସ ଦେଉଛି, ଫେର କାଢ଼ି ଦେଉଛି। ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି ସରକାର। ଆମେ ମଲେ ତାର କିଛି ଯାଏସ୍ ନାହିଁ। ବାପା ମାଆର ଆମେ କ'ଣ ହେଇଥିଲୁ, ଆଉ ଏ ସରକାର ଆମର ଭବିଷ୍ୟତ ସହିତ ଦୀର୍ଘ 8-10 ବର୍ଷ ହେଲା ଖେଳୁଛି। ଆମେ ସବୁ NM, GNM ସବୁ କୋର୍ସ କରିକିରି ଏଠି ବସିଛୁ ସାର୍। ସେମାନଙ୍କର ଏକ୍ସଟେନସନ୍ ଉପରେ ଏକ୍ସଟେନସନ୍ ହେଉଛି। ଆମକୁ ନିଯୁକ୍ତି ଦେଇକି ସରକାର ଫେର ଲାତ ମାରିକି ବାହାର କରୁଛି।